ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 852 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 52,79,898 ଜଣକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 495 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 357 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 16 ଜଣ, ବାଲେଶ୍ୱର ଜିଲ୍ଲାରୁ 25 ଜଣ, ବରଗଡ଼ ଜିଲ୍ଲାରୁ 11 ଜଣ, ଭଦ୍ରକ ଜିଲ୍ଲାରୁ 16 ଜଣ, ବଲାଙ୍ଗୀର ଜିଲ୍ଲାରୁ 7 ଜଣ, ବୌଦ୍ଧ ଜିଲ୍ଲାରୁ 12 ଜଣ, କଟକ ଜିଲ୍ଲାରୁ 16 ଜଣ, ଦେଓଗଡ଼ ଜିଲ୍ଲାରୁ 17 ଜଣ, ଢେଙ୍କାନାଳ ଜିଲ୍ଲାରୁ 17 ଜଣ, ଗଜପତି ଜିଲ୍ଲାରୁ 33 ଜଣ, ଗଞ୍ଜାମ ଜିଲ୍ଲାରୁ 9 ଜଣ, ଜଗତସିଂହପୁର ଜିଲ୍ଲାରୁ 28 ଜଣ, ଯାଜପୁର ଜିଲ୍ଲାରୁ 40 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 10 ଜଣ, କଳାହାଣ୍ଡି ଜିଲ୍ଲାରୁ 11 ଜଣ, କନ୍ଧମାଳ ଜିଲ୍ଲାରୁ 26 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 16 ଜଣ, କେନ୍ଦୁଝର ଜିଲ୍ଲାରୁ 15 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 113 ଜଣ, ମାଲକାନଗିରି ଜିଲ୍ଲାରୁ 3 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 26 ଜଣ, ନବରଙ୍ଗପୁର ଜିଲ୍ଲାରୁ 20 ଜଣ, ନୟାଗଡ଼ ଜିଲ୍ଲାରୁ 17 ଜଣ, ନୂଆପଡ଼ା ଜିଲ୍ଲାରୁ 25 ଜଣ, ପୁରୀ ଜିଲ୍ଲାରୁ 11 ଜଣ, ରାୟଗଡ଼ା ଜିଲ୍ଲାରୁ 13 ଜଣ, ସମ୍ବଲପୁର ଜିଲ୍ଲାରୁ 39 ଜଣ, ସୋନପୁର ଜିଲ୍ଲାରୁ 10 ଜଣ, ସୁନ୍ଦରଗଡ଼ ଜିଲ୍ଲା 90 ଜଣ, ଷ୍ଟେଟପୁରରୁ 25 ଜଣ ରହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 12,79,898 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 9433ଟି ଆକ୍ଟିଭ କେସ୍ ରହିଥିବା ବେଳେ ଏଥିମଧ୍ୟରୁ 12,61,467 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 2,85,09,569 ସାମ୍ପୁଲ ଟେଷ୍ଟ ରହିଛି।